କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପବିତ୍ର ସାଉଁଟା, ଆପଲ ସ୍ୱାମୀ, ରାଜନ ଏକା, ସତ୍ୟଜିତ ଗମାଙ୍ଗ ପ୍ରମୁଖ 9 ଜଣ ବିଧାୟକ ବାଙ୍ଗାଲୋର ଯାଇଛନ୍ତି। ସାଥିରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆସନ୍ତା ସୋମବାର ରାଜ୍ୟସଭା ଭୋଟ ଥିବାବେଳେ ରବିବାର ଆସି ପହଞ୍ଚିବେ ବିଧାୟକ। ଅନ୍ୟପଟେ ଗତକାଲି କଂଗ୍ରେସ ଦଳ ମୁଖ୍ୟ ସଚେତକ ସିଏସ୍ ରାଜନ ଏକା ଜାରି କରିଥିଲେ ହ୍ୱିପ୍। ବିଧାୟକମାନେ ମାର୍ଚ୍ଚ 13ରୁ 16 ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ଉଲ୍ଲେଖ ଥିଲା। ଏବେ 9 ବିଧାୟକ ହ୍ୱିପ୍ ଭାଙ୍ଗି ବେଙ୍ଗାଲୁରୁ ଯାଇଛନ୍ତି, ଯାହାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପବିତ୍ର ସାଉଁଟା, ଆପଲ ସ୍ୱାମୀ, ରାଜନ ଏକା, ସତ୍ୟଜିତ ଗମାଙ୍ଗ ପ୍ରମୁଖ 9 ଜଣ ବିଧାୟକ ବାଙ୍ଗାଲୋର ଯାଇଛନ୍ତି। ସାଥିରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆସନ୍ତା ସୋମବାର ରାଜ୍ୟସଭା ଭୋଟ ଥିବାବେଳେ ରବିବାର ଆସି ପହଞ୍ଚିବେ ବିଧାୟକ। ଅନ୍ୟପଟେ ଗତକାଲି କଂଗ୍ରେସ ଦଳ ମୁଖ୍ୟ ସଚେତକ ସିଏସ୍ ରାଜନ ଏକା ଜାରି କରିଥିଲେ ହ୍ୱିପ୍। ବିଧାୟକମାନେ ମାର୍ଚ୍ଚ 13ରୁ 16 ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ଉଲ୍ଲେଖ ଥିଲା। ଏବେ 9 ବିଧାୟକ ହ୍ୱିପ୍ ଭାଙ୍ଗି ବେଙ୍ଗାଲୁରୁ ଯାଇଛନ୍ତି, ଯାହାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପବିତ୍ର ସାଉଁଟା, ଆପଲ ସ୍ୱାମୀ, ରାଜନ ଏକା, ସତ୍ୟଜିତ ଗମାଙ୍ଗ ପ୍ରମୁଖ 9 ଜଣ ବିଧାୟକ ବାଙ୍ଗାଲୋର ଯାଇଛନ୍ତି। ସାଥିରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆସନ୍ତା ସୋମବାର ରାଜ୍ୟସଭା ଭୋଟ ଥିବାବେଳେ ରବିବାର ଆସି ପହଞ୍ଚିବେ ବିଧାୟକ। ଅନ୍ୟପଟେ ଗତକାଲି କଂଗ୍ରେସ ଦଳ ମୁଖ୍ୟ ସଚେତକ ସିଏସ୍ ରାଜନ ଏକା ଜାରି କରିଥିଲେ ହ୍ୱିପ୍। ବିଧାୟକମାନେ ମାର୍ଚ୍ଚ 13ରୁ 16 ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ଉଲ୍ଲେଖ ଥିଲା। ଏବେ 9 ବିଧାୟକ ହ୍ୱିପ୍ ଭାଙ୍ଗି ବେଙ୍ଗାଲୁରୁ ଯାଇଛନ୍ତି, ଯାହାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।